ରାଜା ଚକ୍ର ଆପଣଙ୍କ ଜିଲ୍ଲାର ଯେହେତୁ ଅଛନ୍ତି।
ଜିଲ୍ଲାର ନୁହେଁ, ଗାଁର।
ଗାଁର।
ଜିଲ୍ଲାର କାହିଁକି?
ଗାଁର ତାକୁ କିପରି ଦେଖୁଛନ୍ତି ଯେ ଏଇ ଯେଉଁ ଏତେ ଭଲ ଏତେ ଧନ ସମ୍ପତ୍ତି ଆସିଲା କୋଉଠୁ, ବାହାରୁଛି କୋଉଠୁ?
ଏତେ ଧନ ସମ୍ପତ୍ତି ସାର୍ ବାହାରୁଛି।
ଯୋଉ ମାଇନ୍ସ।
ସେ କୋଉଠି ବାହାରୁଛି? ଯୋଉଠି ରଖିଛନ୍ତି ସେଇଠି ବାହାରୁଛି।
ଆପଣଙ୍କ ଦଳରେ ବି ଥିଲେ।
ଆପଣଙ୍କ ଦଳର ତ ଥିଲେ ଆଗରୁ।
ସବୁ ସମ୍ଭାଳୁଥିଲେ।
ଦଳର ବହୁତ ଲୋକ ଅଛନ୍ତି, କିଏ ଦଳ କାମ କରୁଛି, କିଏ ବେପାର କରୁଛି, ସେ କଥା ଆପଣ ଜାଣିବେ ନା ଆଉ। ସେମାନେ ଦଳ ଅପେକ୍ଷା ବେପାରକୁ ପ୍ରାଧାନ୍ୟ ଦେଉଥିଲେ, ସେଥିପାଇଁ ବର୍ତ୍ତମାନ ଟଙ୍କା ବାହାରୁଛି।
ଯେ ସେ ମାନେ
କଣ ବିଜେଡିକୁ ୟୁଜ୍ କରିକି କରିଛନ୍ତି ସବୁ?
କହିହେବନି, ତଦନ୍ତ ହେଉଛି, ଫଳାଫଳ ବାହାରିବ ଯଦି
ସାର୍, ଆପଣଙ୍କ ଅନୁମାନ କ'ଣ ସାର୍, ଗୋଟେ ବଡ଼ ଧରଣର ଦୁର୍ନୀତି?
ନା, ଅନୁମାନ ଏଥିରେ କରାଯାଏ ନା। ସଠିକ୍ ଖବର ଜାଣିଲେ ଆମେ କହିବା। ସବୁ ଜିଲ୍ଲା ସ୍ତରରେ ପ୍ରତିନିଧି ଅଛନ୍ତି। ମୁଁ ତ କୁଆଡ଼େ ବୁଲୁନି କି ଦେଖୁନି କି କିଏ କ'ଣ କଲା ମୁଁ ଜାଣିନି। ସେଟା ଆପଣ ବେଟର ଜାଣନ୍ତୁ ଏବଂ ସାରା ଓଡ଼ିଶାକୁ ସେ ବାର୍ତ୍ତା ଦିଅନ୍ତୁ।
ସାର୍, କେଉଁଝର ଜିଲ୍ଲାରେ ଗୋଟେ ବଡ଼ ଦୁର୍ନୀତି ହେଇଛି ତାଙ୍କ ମାଧ୍ୟମରେ ଯୋଉ ଯାହା?
ସେଟା ଆପଣଙ୍କୁ ଛାଡ଼ିଲି ପରା। ଆପଣମାନେ ଆପଣମାନଙ୍କ ପ୍ରତିନିଧି ଜରିଆରେ ସେ ଦୁର୍ନୀତି କ'ଣ ହେଇଛି, କେଉଁଠି ହେଇଛି, କେତେ ହେଇଛି, ତାକୁ ଖୋଜ ଖବର ନିଅନ୍ତୁ। ତାକୁ ଆହୁରି ଯେତେ ପ୍ରକାଶ କରିପାରିବେ କରନ୍ତୁ।